ଆସିବେ ମା ଚଳଚଞ୍ଚଳ ରୌପ୍ୟ ନଗରୀ, ଚାନ୍ଦିର ଚମକରେ ଚମକିବ ପୂଜା ପେଣ୍ଡାଲ। ଦଶହରା ବଜାରକୁ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି ବିଭିନ୍ନ ମଣ୍ଡପର ପୂଜା କମିଟି। ଏମିତିକି ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଚାଲିଥାଏ ଏକ ପ୍ରକାର ପ୍ରତିଯୋଗିତା। ରୌପ୍ୟ ନଗରୀର ପୂଜା ବଜାରକୁ ଝଲସାଇ ଦେଇଥାଏ ଚାନ୍ଦି ମେଢ଼ର ଚମକ। 2019ରୁ ବିଡ଼ାନାସୀ କୁମ୍ଭାରସାହି ପୂଜା କମିଟି ଚାନ୍ଦି ମେଢ଼ର ଦୌଡ଼ରେ ସାମିଲ ହୋଇଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ସହରବାସୀଙ୍କ ପାଖରେ ପହଞ୍ଚାଇ ପାରିନଥିଲା ଏହି ଚାନ୍ଦି ମେଢ଼କୁ। ଚଳିତ ବର୍ଷ କିନ୍ତୁ ପୂଜା କମିଟିକୁ ଚାନ୍ଦି ମେଢ଼ ନେଇ ସହର ପରିକ୍ରମା ପାଇଁ ଅନୁମତି ମିଳିଛି। ତେଣୁ 2 କ୍ୱିଣ୍ଟାଲ 65 କେଜି ନିର୍ମିତ ଏହି ଚାନ୍ଦି ମେଢ଼କୁ ସୁନ୍ଦର ଢଙ୍ଗରେ ଲୋକଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛି ବିଡ଼ାନାସୀ କୁମ୍ଭାରସାହି ପୂଜା କମିଟି। ଅକ୍ଟୋବର 26 ତାରିଖରେ ଏହି ସୁଦୃଶ୍ୟ ମେଢ଼ ସହର ପରିକ୍ରମା କରିବ।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟା ରହୁଛି। ଚାନ୍ଦିର ଯେଉଁ ସିଂହାସନ କାମଟା ବାକି ଥିଲା, ଏଥରକ ସମ୍ପୂର୍ଣ୍ଣ କରାଯାଉଛି ଏବଂ 2 କ୍ୱିଣ୍ଟାଲ 65 କିଲୋର ୱେଟ୍ର କାର୍ଯ୍ୟ ଆମର ଯେଉଁ ତାରକସି କାମ କରାଯାଇଛି। ପ୍ରଥମ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ ହେଲା, ଏଥରକ ଯେ କରୋନା ମହାମାରୀରୁ ଯେଉଁ 2 ବର୍ଷ ଆମର ବନ୍ଦ ହୋଇଯାଇଥିଲା, ଏଥରକ ସହର ପରିକ୍ରମା ନିମନ୍ତେ ଆମର ପରମିସନ୍ ବି ଆସି ସାରିଲାଣି। ଏଥରକ ଦ୍ୱାଦଶୀ ତିଥିରେ ଅକ୍ଟୋବର 26ରେ ସହର ପରିକ୍ରମା କରିବ।
1947 ମସିହାରୁ ବିଡ଼ାନାସୀ କୁମ୍ଭାର ସାହିରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ପ୍ରଥମେ ଏହି ପୂଜା ମଣ୍ଡପଟି ସାହି ଭିତରେ ଥିଲା ଓ ଶାରଦୀୟ ପୂଜାରେ ଏହି ମଣ୍ଡପରେ ହର ପାର୍ବତୀ ପୂଜା ପାଉଥିଲେ। ତେବେ 1992 ମସିହାରୁ ଏହି ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହୋଇଛି। 2019 ମସିହାରେ ବିଡ଼ାନାସୀ କୁମ୍ଭାରସାହି ପୂଜା କମିଟି ଚାନ୍ଦି ମେଢ଼ ଆରମ୍ଭ କରିଥିଲା। ପ୍ରତିବର୍ଷ ଏହି ମେଢ଼ରେ ଚାନ୍ଦିର କିଛି ନୂଆ ନୂଆ କାମ ଯୋଡ଼ାଯାଉଛି। ଅଲିସା ବଜାରର ନାମକରା କାରିଗରମାନେ ଏହି ଚାନ୍ଦି ମେଢ଼ ତିଆରି କରୁଛନ୍ତି। ଚଳିତ ବର୍ଷ ଚାନ୍ଦି ମେଢ଼ଟି ସହର ପରିକ୍ରମା କରିବା ପାଇଁ ଅନୁମତି ପାଇଥିବାରୁ ପୂଜା କମିଟି ପକ୍ଷରୁ ଚାନ୍ଦି ସଫା ଓ ପଲିସ କାମ ଆରମ୍ଭ ହୋଇଗଲାଣି।
କଟକ ଟାଉନରେ ଚାରିଆଡ଼େ କାମ ତ ଜିଲ୍ଲାପାଲି ସବୁ ଚାଲିଛି। ଯୁଆଡ଼େ ଯିଏ ଡାକିଲେ, ଯେଉଁ ସାହି ଗଲା, ଆମେ ସିଆଡ଼େ ଗଲୁ ଆଜ୍ଞା, କାମ କରୁ। ଆମେ ଜିଲ୍ଲାପାଲିସ କାମ କରୁ। ବର୍ଷକୁ ଥରେ ବାହାରେ ଯେଉଁ ସାହି ଡାକନ୍ତି, ମାଆଙ୍କର ଦୟା ଯେଉଁଠି ଆଇଲା ଆମେ ସେଇ ଜାଗାରେ ପହଞ୍ଚ, ଖୁସି ବାସିରେ କାମ କରି ଆମେ ଯାଉ। ବହୁତ ସୂକ୍ଷ୍ମ କାମ ଇଏ, ଯତ୍ନରେ କରିବାକୁ ପଡ଼ିବ, କେଉଁଠି କେମିତି ଧରିକି ବୁଲେଇ ବାଲେଇ କରିବାକୁ ପଡ଼ିବ।
ଆମର କାମ କରିସାରିଲା ପରେ ଆମେ ତାକୁ ପୋଡ଼ ଦେଉ। ପୋଡ଼ ଦେଇ ସାରିଲା ପରେ ଏସିଡ଼୍ରେ ପକାଇବୁ। ଏସିଡ଼୍ରୁ ବାହାରି ସାରିଲା ପରେ ଆମେ ତାକୁ ସୁହାଗା ପାଣିରେ ଦେବୁ। ସୁହାଗା ପାଣିରେ ଦେଲେ ସେ କଲର୍ଟା ଖୋଲିବ। 15-20 ଦିନ ଲାଗିଯାଏ। ଆଉ ଯେଉଁଟା ନୂଆ କାମ ତ ନିଶ୍ଚିତ ଭାବରେ ଟିକେ ଡେରି ହେବ। ପୁରୁଣା କାମ ହେଲେ ସେଇ 15 ଦିନ 12 ଦିନ, ନୂଆ କାମ ହେଲେ ସେ 18-19 ଦିନ ଏମିତି ଲାଗିଯାଏ।
ବିଡ଼ାନାସୀ କୁମ୍ଭାରସାହି ଚାନ୍ଦି ମେଢ଼ ହେଉଛି କଟକର 25ତମ ଚାନ୍ଦି ମେଢ଼। ଚଳିତ ବର୍ଷ ଚାନ୍ଦିର ନୂଆ କାମ ସହ ଇଲେକ୍ଟ୍ରିକ୍ ତୋରଣ ପୂଜା ମାହୋଲକୁ କରିବ ରଙ୍ଗୀନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।